ସାମ୍ବାଦିକଙ୍କ ଅକାଳ ବିୟୋଗକୁ ନେଇ ବିଉଜେ ତରଫରୁ ଶୋକସଭା ପାଳନ। ରାଉରକେଲା କୁଆଁରମୁଣ୍ଡା ଅଞ୍ଚଳର ସମାଜ ଖବର କାଗଜର ସମ୍ବାଦଦାତା ତଥା ଯୁବ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉଳଙ୍କ ବିୟୋଗରେ ବଣେଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଏକ ଶୋକସଭା ଆୟୋଜନ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ତାଙ୍କ ଝିଅର ଆଶୁ ଆରୋଗ୍ୟ କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।